ଏଗୁଡ଼ା ହେଉଛି ସବୁ ଡିସ୍କ ଇନ୍ସୁଲେଟର। ଡିସ୍କ ଇନ୍ସୁଲେଟର ଯେତେବେଳେ ଗୁନ୍ଥା ହେଇକି ରହିବ ନା, ତାକୁ ଆମେ ଷ୍ଟ୍ରିଙ୍ଗ ବୋଲି କହିବା। ତ କେମିତି ଗୁନ୍ଥା ହେଉଛି ମୁଁ କହୁଛି। ଏଇଟା ହେଉଛି ଗୋଟେ ଡିସ୍କ ଇନ୍ସୁଲେଟର। ଦେଖ, ଆର ଏଇଟା ହେଉଛି ଉପର ପଟ ଆଉ ଏଇଟା ହେଉଛି ତଳ ପଟ। ତ କ'ଣ ହେଉଛି ନା, ଏମିତି ଏଇଟାକୁ ଯଦି କାଢ଼ିବା, ଏଇଟା ହେଉଛି ଗୋଟେ ସିଙ୍ଗଲ ଡିସ୍କ। ଉପର ପଟଟା ହେଉଛି ଏଇଭଳିଆ, ଓକେ। ଆର ଏଇଭଳିଆ ଏଇଟା ଗ୍ରୁଭ୍ ଅଛି ଉପର ପଟଟା। ଏଇଟା ଦୁଇଟା ଏମିତି ଗୁନ୍ଥା ହେଇକି ଅଛି। ତ କ'ଣ ହେଉଛି ନା, ଏଇ ଉପର ଗ୍ରୁଭ୍ରେ ଏଇଟା ଦେଖ, ଏଇ ଯେଉଁ ତଳ ଗ୍ରୁଭ୍ ଏଇଟା ହେଉଛି, ଏଇଟା ଧର ଆଉ ଗୋଟେ ଉପରେ ଗୁନ୍ଥା ହେବ। ତ ଏଇଟା କ'ଣ ହେବ ନା, ଏଇଟା ଯାଇକି ସେଇ ଏଇ ଯେଉଁ ଗ୍ରୁଭ୍ ଅଛି, ଏଇ ଗ୍ରୁଭ୍ରେ ଏଇଟାକୁ ଇନସର୍ଟ କରାହେବ। ଇନସର୍ଟ କରାହେଲା ପରେ ଏଇଟା ଏମିତି ଗୁନ୍ଥି ହେଇକି ରହିବ। ଆଉ ଲକ୍ ହେବା ପାଇଁ ଗୋଟେ ପିନ୍ ଲାଗୁଛି। ଏଇଠି ଦେଖ, ଯେମିତି ଗୋଟେ ପିନ୍ ଅଛି, ଏଇ ପିନ୍ଟା ଲାଗୁଛି। ତ ଏଇଠି ଦେଖ, ଗୁନ୍ଥା ହେଇକି ଅଛି। କ୍ଲିୟର? ଆମେ ଆମ ଭୋଲ୍ଟେଜ୍ ଲେବୁଲ୍ ହିସାବରେ ଧର 132 କେଭି କିମ୍ବା 220 କିମ୍ବା 400 କେଭି, ଯେତେ ଭୋଲ୍ଟେଜ୍ ଲେବୁଲ୍ ବଢ଼ିବ, ସେତେ ନମ୍ବର ଅଫ୍ ଇନ୍ସୁଲେଟର ବଢ଼ି ବଢ଼ି ଯିବ। ତ ଏଇଟା ହେଉଛି ଆମର ଟ୍ରାନ୍ସମିସନ୍ ଲାଇନ୍ରେ ଏଗୁଡ଼ା ସବୁ ୟୁଜ୍ ହେଉଛି। ଦେଖ, ଏଇଟା ହେଉଛି କ'ଣ ନା, ଯେଉଁ ଟ୍ରାନ୍ସମିସନ୍ ଲାଇନ୍ରେ ଯେଉଁ ଟାୱାରର ଯେଉଁ କ୍ରସ୍ ଆର୍ମ, ସେ କ୍ରସ୍ ଆର୍ମରେ ଏଇଟା ଲାଗିବ ଏଇ ଏଣ୍ଡଟା। ଆଉ ଏଇ ଏଣ୍ଡରେ କ'ଣ ଅଛି, ଆର ଆଉ ଗୋଟେ ହାର୍ଡୱେୟାର ଅଛି। ସେ ହାର୍ଡୱେୟାର ଲାଗିଲେ ସେ ହାର୍ଡୱେୟାର କ'ଣ କଣ୍ଡକ୍ଟରକୁ ହୋଲ୍ଡ କରିକି ରଖିବ। ଏଇ ଯେଉଁ ପୋର୍ସିଲିନ୍ଟା ନା, ଏଇଟା ଦେଖ, ଏଇଟା ଭଙ୍ଗା ହେଇଛି। ଏଇଠି ପୋର୍ସିଲିନ୍ଟା ରହୁଛି, ଠିକ୍ ଅଛି। ଏଠି ଆ ପଛପଟେ ଧର ଗୋଟେ ଲାଗିବ, ମାନେ ଏଇଟା ଦେଖ, ଏଇଟା ଗୋଟେ ଡିସ୍କ ଇନ୍ସୁଲେଟର। ଏଇ ଡିସ୍କଟା ଖାଲି ଭଙ୍ଗା ହେଇଯାଇଛି। ଭଙ୍ଗା ହେଲା ପରେ ଏଇଗୋଟା ଅଛି, ମାନେ ପଛପଟେ ମେଟାଲିକ୍ ପୋର୍ସନ୍, ଆଗପଟେ ମେଟାଲିକ୍ ପୋର୍ସନ୍। ଦେଖ, ପଛପଟେ ମେଟାଲିକ୍ ପୋର୍ସନ୍, ଆଗପଟେ ମେଟାଲିକ୍ ପୋର୍ସନ୍। ତ ଏଇଟା ଆମେ ଯେତେବେଳେ ଯୋଡ଼ୁଛେ, ଏଇଗୋଟା ଦେଖ, ଏଇଟା ଏଠି ଏମିତି ଇନସର୍ଟ ହେଉଛି। ଇନସର୍ଟ ହେଲା ପରେ ଏଇଠି ଗୋଟେ ପିନ୍ ଲାଗୁଛି। ଦେଖ, ଏଇଠି ଗୋଟେ ପିନ୍ ଲାଗୁଛି। ପିନ୍ ଲାଗିଲେ କ'ଣ ହେଲା ନା, ଏମିତି ହେଇପାରିବନି, ପୁସ୍ ହେଇପାରିବନି। ତ ପୁସ୍ ନହେଲେ ଲକ୍ ହେଇକି ରହିଲା। କ୍ଲିୟର? ଆଉ ଏଇ ଯେଉଁ ଏ ମେଟାଲିକ୍ ପୋର୍ସନ୍ ଆଉ ଏ ମେଟାଲିକ୍ ପୋର୍ସନ୍ ଭିତରେ କିଛି କନେକ୍ସନ୍ ନାହିଁ, ମାନେ ଡାଇରେକ୍ଟ କଣ୍ଟାକ୍ଟ ନାହିଁ। ଏଗୁଡ଼ା ସବୁ ଇନ୍ସୁଲେଟିଂ ମଟେରିଆଲ। ଆଉ ଏଇଟା ବହୁତ ଟଫ୍। ଏଗୁଡ଼ା ଏଇଟା ବ୍ରିଟଲ, କୋଉଠି ବାଜିଲେ ଅଣ୍ଡା ଭଳି ଏମିତି ଫାଟିଯିବ। କିନ୍ତୁ ଏଇଟା ବହୁତ ହାର୍ଡ ମଟେରିଆଲ, ଏଇଟା ସହଜରେ ଭାଙ୍ଗିବନି। ଏଇଟା ଯଦି ବାଡ଼େଇକି ଭାଙ୍ଗିବ, ବହୁତ କଷ୍ଟ ବାଡ଼େଇକି ଭାଙ୍ଗିବାଟା। କ୍ଲିୟର? ତ ଇଏ ଥିଲା ଟ୍ରାନ୍ସମିସନ୍ ଲାଇନ୍ରେ ଯେଉଁ ଆମେ ଇନ୍ସୁଲେଟର ବ୍ୟବହାର କରୁଛେ, ସେଗୁଡ଼ା ସବୁ।